ଫାଇନାଲ ଆମେ ପହଞ୍ଚିଗଲୁ ଭୋଜି ପ୍ଲେସରେ, ରାମଚଣ୍ଡୀରେ। ଦେଖନ୍ତୁ।
ସୁବ୍ରାମେ କାଇଁ? ତ ଆମେ ଗେଟ୍ ଆଗକୁ ଆହୁରି ଅଛି ଦହିବରା ଭିତରେ।
ଦହିବରା କଣ ତମେ ବିକିବ କି? ଖାଇଛି ଲିପି, ଅନା ଟିକେ।
ଲିପି କହ ହେଲା ବାଇକ୍।
ଚିକେନ୍।
ଖାଲି ବ୍ଲଗ କରୁଛନ୍ତି ବ୍ଲଗ।
ଫାଇନାଲି।
ଜୟ ଜଗନ୍ନାଥ, ନମସ୍କାର friends, welcome to my YouTube channel R L Lifestyle RS। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ରାମଚଣ୍ଡୀ ଭୋଜି କରିବା ପାଇଁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲିଛି ପ୍ରସ୍ତୁତ ଚିକେନ୍ କରି, ଆଉ ଏପଟେ ଚାଲିଛି ମାଛ ପାଇଁ ପ୍ରସ୍ତୁତ। ଦେଖନ୍ତୁ, ମାଛରେ ବର୍ତ୍ତମାନ ପଡ଼ିଗଲା ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ଟିକେ ହଳଦୀ ମାରିଦେଇକି ତ ରଖିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଠି ସାଙ୍ଗମାନେ ମୋର ପିଆଜ କାଟି ସାରିଲେଣି, ଆଉ କିଛି କିଛି ପିଆଜ କାଟିବାରେ ଲାଗିଛନ୍ତି। କେତେ ଜଣ ଏଇଠି କାନ୍ଦିବାରେ ଲାଗିଛନ୍ତି, ଆଉ କେତେ ଜଣ ହସିବାରେ ଲାଗିଛନ୍ତି। ଆମେ ଏମିତି ମଜାମସ୍ତି କରୁଛୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଏଇ ପ୍ଲେସ୍ର ନାଁ ହେଉଛି ରାମଚଣ୍ଡୀ, କୋଣାର୍କ ରାମଚଣ୍ଡୀ। ଆମେ ଆସିଛୁ ଆଜି। ଇରେ ବାପରେ ବାପ, ଇଏ କ'ଣ ସବୁ ଦୋକାନ ଉଠେଇ ନେଇ ଆସିଛନ୍ତି? ଆଉ ମୁଁ ସେଇ କଥା ଭାବୁଛି, ଭାଇନାଙ୍କ ଦୋକାନରେ ଆଉ କ'ଣ ସଉଦା କିଛି ନାହିଁ।
ମାନେ ଏଇଟା ଆମେ ଅଛୁ ସି ବିଚ୍ ପାଖରେ। ବହୁତ ସୁନ୍ଦର ପ୍ଲେସ୍। ଏଠି ଆପଣମାନେ ଭିଡ଼ିଓ ବନେଇ ପାରିବେ, ଫଟୋ ବି ଉଠେଇ ପାରିବେ। ସୁନ୍ଦର ପ୍ଲେସ୍। ଦେଖନ୍ତୁ, ବହୁତ ମସ୍ତି ମଜା ଚାଲିଛି। ଫାଇନାଲ ଆମେ ପହଞ୍ଚି ଯାଇଛୁ ରାମଚଣ୍ଡୀ ମନ୍ଦିରରେ। ଦେଖ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ମନ୍ଦିର କିପରି ହେଇଛି। ମନ୍ଦିରର କିଛି, ଏଇଟା ହେଉଛି ରାମଚଣ୍ଡୀ ମନ୍ଦିର। ଆସନ୍ତୁ ଯିବା।
ଚାଲନ୍ତୁ।
ଦେଖନ୍ତୁ ମାଙ୍କ ମନ୍ଦିର।
ସୁଶ୍ରୀ କି ତ ସେ।
ଆସନ୍ତୁ, ବର୍ତ୍ତମାନ ଦେଖିବା ଆମେ ମନ୍ଦିର ଚାରିପଟ। ଦେଖନ୍ତୁ, ମନ୍ଦିର ଚାରିପଟ ଏଇଭଳିକା ଅଛି। ପିଲାମାନେ ଖାଲି ଫଟୋ ପାଇଁ ବହୁତ।
ଏଇଠି ନବଗ୍ରହ ଇଏ ଅଛନ୍ତି।
ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇବି, ଏଠି ନବଗ୍ରହ ଅଛନ୍ତି। ଆସନ୍ତୁ ଦେଖିବା।
ମୁଁ ଉଠେଇବି ରହ।
ମାଙ୍କ ପୀଠ। ଏଠି ଯାହା ବି କିଛି ମାନସିକ ଆପଣ କରୁଥିବେ, ଏଠି ଆସିକିନା ବାନ୍ଧିବେ। ଆମେ ଆସିଛୁ ବର୍ତ୍ତମାନ ଆଳୁଦମ ଦହିବରା ଖାଇବାକୁ।
ଘରକୁ ଯାଏ।
ଦେଖା ହେଇଗଲେ ସାରେ।
କଥା ହେବି ଏନା ରାମଚଣ୍ଡୀ ଡେମା ଫିଟ୍ ହଉଛି।
ଦୀପକ ସାରେ ଖାଉଛନ୍ତି, ଆମକୁ ଟିକେ ମାନେ ପଚାରୁନାହାନ୍ତି ଛୁଆ ଖାଇବ କି ନାହିଁ।
ହଉ, ଭାଉଜଙ୍କ ମନକୁ ଛାଡୁଛି ଏଇ କି କଣ ଗୋଟେ ବାବାଙ୍କୁ ଫୋନ କରି ପଚାରୁଛି।
କି କି ହସ ମା!
ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଭାଇନାଙ୍କର ଦହିବରା ବହୁତ ଟେଷ୍ଟ, ବଢ଼ିଆ ଲାଗିଲା ମୋତେ ଖାଇବାକୁ। ଆପଣମାନେ ଯଦି କେବେ ବି ଆସନ୍ତି ରାମଚଣ୍ଡୀକି ବୁଲିବା ପାଇଁ, ତେବେ ଏଇ ଭାଇନାଙ୍କଠାରୁ ଆସିକି ଖାଇବେ ନିହାତି।
ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଗଲି ଏଠି ଥଣ୍ଡା ଦେବା ପାଇଁକା ସମସ୍ତଙ୍କୁ। ତ ଏଠି ବର୍ତ୍ତମାନ ଥଣ୍ଡା ଆମେ ସମସ୍ତଙ୍କୁ ବର୍ତ୍ତମାନ ଟିକେ ଟିକେ ଥଣ୍ଡା ଦେଇଦେବୁ। ସମସ୍ତେ ପିଇକି ଟିକେ ଏନ୍ଜୟ କରିବୁ, ମସ୍ତି କରିବୁ ସମସ୍ତେ। ମସ୍ତି ମାନେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବାର ପ୍ରୋଗ୍ରାମ୍ ଅଛି ନା। ତ ଆଗ ଟିକେ ଥଣ୍ଡା ପିଇ ଦେଇକି ପେଟଟାକୁ ଥଣ୍ଡା କରିଦେବୁ, ତାପରେ ଡ୍ୟାନ୍ସ କରିବୁ। ତ ବର୍ତ୍ତମାନ ଆମେ ଚାଲିଲୁ, ସମସ୍ତେ ଥଣ୍ଡା ପିଇଲୁ। ଦେଖନ୍ତୁ।
ପିଲାମାନେ, ଆଜିର ଅନୁଭୂତି ବିଷୟରେ କିଛି କୁହନ୍ତୁ।
ଭୋଜିର ଅନୁଭୂତି କିଛି ନାହିଁ। ସମସ୍ତେ ବର୍ତ୍ତମାନ ବ୍ୟସ୍ତରେ ଅଛନ୍ତି, ଖାଇନାହାନ୍ତି, ପେଟ
ଆରେ ନା, ତୁ କାଟ ନା, ସେତିକି ଥାଉ। ପାଗଳ ନା କଣ?
ସେଇଥିପାଇଁ କିଛି କହିପାରୁନାହାନ୍ତି।
ଇଏ ମିକ୍ସ ହବ। ଇଏ ପନିର ପଡିବ ଗାଜର।
ବର୍ତ୍ତମାନ ଆମର ଏଠି ଚିକେନ ଆଉ ଏଠି ସାଙ୍ଗମାନେ ବସିକି ପନିପରିବା କାଟୁଛନ୍ତି, ଦେଖାଉଛି ଆପଣଙ୍କୁ।
ଦେଖ ଦେଖ, ସେ ଗୋଟେ ପିଲା ପଛରେ ବସି ଖାଲି ଖାଇବାରେ ବ୍ୟସ୍ତ। ଆରେ ଅଳ୍ପ ଖା, ଆଉ ଭାତ ଖାଇବୁ ନା ନାଇଁ ପୁଣି? ମୁଁ ଭାବୁଛି ସେ ଭୋଜି ନେବା ପୂର୍ବରୁ ଅଧା ପରିବା ଆଗ ଖାଇ ଦେଇଥିବେ ସବୁ। ଆରେ ଅଳ୍ପ ଖାଅରେ, ଗାଜର ଫାଜର କିଛି ରଖୁନ, ସବୁ ଖାଇଦବ ନା କ'ଣ?
ମାନେ ଆମେ ଯାଉଛୁ ଚାଲି ଚାଲି ଖାଇବା ପାଇଁ, ଭୋକ ଲାଗିଲାଣି ଜୋର ଜୋର। ସବୁବେଳେ ଢେଙ୍ଗା ମୁଁ ନା ନା, ଏତେ ଢେଙ୍ଗା ହେଲାନି, ଯାଉନ। ଆମେ ରିଟର୍ନ କରୁଛୁ ଘରକୁ। ସରିଗଲା ଆଜିର ଏନ୍ଜୟମେଣ୍ଟ।
ମେମୋରି ହେଇକି ଆଜିର ମୁହୂର୍ତ୍ତ ସବୁଦିନ ପାଇଁ ରହିଗଲା। Thank you sir, thank you all friends.